ନମସ୍କାର ଦର୍ଶକ ବନ୍ଧୁ, ପୁଣି ହେବ ମକଡ୍ରିଲ। ଆପଣ ଭାବୁଥିବେ ମକଡ୍ରିଲ କାହିଁକି ହେବ, ମକଡ୍ରିଲ ହେବା ପଛରେ ବର୍ତ୍ତମାନ ଉଦ୍ଦେଶ୍ୟ କ'ଣ ରହିଛି? ଯେହେତୁ ମକଡ୍ରିଲ ଆରମ୍ଭ ହୋଇଯାଇଛି ଭାରତ ସୀମାନ୍ତ ପାଞ୍ଚଟି ରାଜ୍ୟରେ ପୁଣି ମକଡ୍ରିଲ। ଆପଣଙ୍କୁ କହି ରଖୁଛୁ, ସେ ପାଞ୍ଚଟି ସ୍ଥାନ ହେଉଛି ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ମକଡ୍ରିଲ କରାଯାଉଛି। କାହିଁକି ହେଉଛି ମକଡ୍ରିଲ, ଆ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତ ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଆପଣଙ୍କୁ ଡିଟେଲ୍ସରେ କହିବୁ। ତା ସହିତ ଆପଣଙ୍କୁ କହି ରଖୁଛୁ, ହରିୟାଣା, ଚଣ୍ଡିଗଡ଼ରେ ମଧ୍ୟ ଜୋରଦାର ଚାଲିଛି ମକଡ୍ରିଲ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ହରିୟାଣା, ଚଣ୍ଡିଗଡ଼ରେ ମଧ୍ୟ ଜୋରଦାର ଅଭ୍ୟାସ। ପାକିସ୍ତାନ ସହିତ ବିବାଦକୁ ଦୃଷ୍ଟି ରଖି ସୀମାନ୍ତ ରାଜ୍ୟରେ ମକଡ୍ରିଲ। ବଡ଼ କଥା ହେଉଛି କି ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବା ନେଇ ମକଡ୍ରିଲ। ଅପରେସନ ସିନ୍ଦୁର କିଛି ଘଣ୍ଟା ପୂର୍ବରୁ ଆପଣ ଜାଣନ୍ତି ଯେତେବେଳେ ମକଡ୍ରିଲ ହୋଇଥିଲା, ସେତେବେଳେ ହୋଇଥିଲା ସାରା ଦେଶରେ ମକଡ୍ରିଲ ହୋଇଥିଲା। ମେ 7ରେ ସମଗ୍ର ଦେଶରେ ଅପରେସନ ଅଭ୍ୟାସ ନାଁରେ ମକଡ୍ରିଲ ଆୟୋଜନ କରାଯାଇଥିଲା। ପୁଣି ମକଡ୍ରିଲ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ପୁଣି ଯେତେବେଳେ ମକଡ୍ରିଲ, ଇଏ ବର୍ତ୍ତମାନ ସମୟରେ ମକଡ୍ରିଲ ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଆପଣ ଜାଣନ୍ତି ଯେଉଁ 3300 କିଲୋମିଟର ରହିଛି, ସେ ସୀମାନ୍ତ ଅଞ୍ଚଳରେ ମକଡ୍ରିଲ ଜୋରଦାର ହେଉଛି। ଆଜି ମକଡ୍ରିଲ। ତେବେ ରାଜସ୍ଥାନ, ପଞ୍ଜାବ ସମେତ ଯେଉଁ ଛଅଟି ସ୍ଥାନରେ ମକଡ୍ରିଲ କରାଯାଉଛି, ପୂର୍ବରୁ ଅପରେସନ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ମେ 7ରେ ହୋଇଥିଲା ମକଡ୍ରିଲ। ଅପରେସନ ସିନ୍ଦୁରରେ ହେବାକୁ ଯାଉଛି ପୁରା ମକଡ୍ରିଲ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ରାଜସ୍ଥାନ, ପଞ୍ଜାବ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ସମ୍ଭାବ୍ୟ ଶତ୍ରୁ ଆକ୍ରମଣ ବେଳେ କେମିତି ସାଧାରଣ ଲୋକମାନେ ନିଜର ଆତ୍ମରକ୍ଷା କରିପାରିବେ, ଏନେଇ ପ୍ରଶିକ୍ଷଣ ପାଇଁ ଅପରେସନ ସିନ୍ଦୁର ପୂର୍ବରୁ ମକଡ୍ରିଲ କରାଯାଇଥିଲା। ଆପଣ ମଧ୍ୟ ଦେଖିଥିଲେ ସାରା ଦେଶରେ ହୋଇଥିଲା ମକଡ୍ରିଲ। ଓଡ଼ିଶାର ମଧ୍ୟ 12ଟି ସ୍ଥାନ ସହିତ ଦେଶର 244ଟି ଜିଲ୍ଲାରେ ମକଡ୍ରିଲ ମଧ୍ୟ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମକଡ୍ରିଲ ପୂର୍ବରୁ ପାକିସ୍ତାନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଭାରତରେ ମକଡ୍ରିଲକୁ ନେଇକି ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା। ଟିଭି ବିତର୍କରେ କେବଳ ଗୋଟିଏ ପ୍ରଶ୍ନ ହେଉଥିଲା, ଶେଷ ଥର ପାଇଁ ମକଡ୍ରିଲ ପୂର୍ବରୁ ଆକ୍ରମଣ ହୋଇଥିଲା, ତ ଏଥର ମକଡ୍ରିଲକୁ ନେଇକି ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ଆପଣଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ, କି କାହିଁକି ପୁଣି ମକଡ୍ରିଲ? ତ କିଛି ଗୋଟେ ଭାରତ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି? ଏବଂ ତା ସହିତ ପହଲଗାମ ଘଟଣାର ସମ୍ପୃକ୍ତ ଚାରି ଆତଙ୍କବାଦୀ ଏବେ ଧରା ପଡ଼ି ନାହାନ୍ତି। ତା ସହିତ ମକଡ୍ରିଲ ଆଉ ଗୋଟେ କାରଣ ହେଉଛି ପାକିସ୍ତାନ ପଟେ ପୁଣି ଆତଙ୍କବାଦୀ ସକ୍ରିୟ ରହିଛନ୍ତି, ତାଙ୍କୁ କେମିତି ନିପାତ କରାଯିବ ସେଥିପାଇଁ ଏ ମକଡ୍ରିଲର ଆୟୋଜନ କି? ପାକିସ୍ତାନ ଉପରେ ପୁଣି ଆକ୍ରମଣ ପାଇଁ ଭାରତ ଯୋଜନା କରୁଛି କି? ଏବଂ ତା ସହିତ ଭାରତ ଉପରେ ଆକ୍ରମଣ ପାଇଁ ପାକିସ୍ତାନ କିଛି ପ୍ଲାନିଂ କରୁଛି କି? ତାକୁ ଆଖି ଆଗରେ ରଖି ଏଭଳି ମକଡ୍ରିଲ କରାଯାଉଛି କି? ବଡ଼ କଥା ହେଉଛି କି ମକଡ୍ରିଲକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି ଏବଂ ପ୍ରଶ୍ନ ରହିବା ସ୍ୱାଭାବିକ କଥା। ବର୍ତ୍ତମାନ ସମୟରେ ମକଡ୍ରିଲ ଯେତେବେଳେ ଜୋରଦାର ହେଉଛି, ଡକ୍ଟର ପ୍ରଭାସ ମିଶ୍ର, ପ୍ରତିରକ୍ଷା ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ହେଉଛି ମକଡ୍ରିଲ, ରାଜସ୍ଥାନ, ପଞ୍ଜାବ ସମେତ ଛଅଟି ସ୍ଥାନରେ ମକଡ୍ରିଲ କରାଯାଉଛି, ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଥିବ, ପ୍ରକୃତରେ ମକଡ୍ରିଲ ପଛର ଉଦ୍ଦେଶ୍ୟ କ'ଣ ରହିଛି? ଭାରତ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତି କରୁଛି କି ନା ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା ରହିଛି, ଲୋକଙ୍କୁ ଆତ୍ମରକ୍ଷା କରିବାର କୌଶଳ ଶିଖାଯାଉଛି?
ଆପଣ ଦେଖନ୍ତୁ, ଯୋଉ ମକଡ୍ରିଲ ବର୍ତ୍ତମାନ ଆଜି ବର୍ତ୍ତମାନ ହେଇଛି, ଛଅଟି ରାଜ୍ୟରେ ହେଇଛି। ପାକିସ୍ତାନକୁ ଲାଗିକିରି ଯେତେ ରାଜ୍ୟ ସବୁଠି ମକଡ୍ରିଲ ଆୟୋଜନ ହେଇଛି। ତା ଛଡା ହରିୟାଣା ଓ ଚଣ୍ଡିଗଡ଼ରେ ମଧ୍ୟ ହେଇଛି। କାରଣ ଏଇ ସବୁ ଅଞ୍ଚଳରେ ପାକିସ୍ତାନରୁ ଯେତେବେଳେ ଏୟାର ରେଡ୍ ହବ, ଏଇ ଏରିଆ ଉପରେ ଏୟାର ରେଡ୍ ହେଇପାରେ। ଯେତେବେଳେ ଆପଣ ଦେଖିବେ, ହରିୟାଣାରେ ମଧ୍ୟ ଏୟାର ରେଡ୍ ହେଇଥିଲା। ବର୍ତ୍ତମାନ ଅପ୍ ସିନ୍ଦୁର ବେଳେ ବର୍ତ୍ତମାନ ହେଇଥିଲା। ଅପ୍ ସିନ୍ଦୁର ବର୍ତ୍ତମାନ ଶେଷ ହେଇନି। ବର୍ତ୍ତମାନ କାହିଁକି ମକ୍ ଡ୍ରିଲ୍ ତିଆରି ହଉଛି? ମକ୍ ଡ୍ରିଲରେ ଏୟାର ରେଡ୍ରୁ ବଞ୍ଚିବା ପାଇଁ ଲୋକମାନଙ୍କୁ, ତାପରେ ନ୍ୟୁକ୍ଲିୟର ରେଡ୍ ପରେ ଲୋକମାନଙ୍କୁ ବଞ୍ଚିବା ପାଇଁ କେମିତି ବଙ୍କରକୁ ଯିବାକୁ ପଡିବ, କେମିତି ନିଜକୁ ଆତ୍ମରକ୍ଷା କରିବାକୁ ପଡିବ, କେମିତି କୋଉ ଟାଇପର ସିଚୁଏସନରେ ଆପଣ ଯଦି ରୋଡରେ ଥିବେ, ସ୍କୁଲରେ ଥିବେ, କଲେଜରେ ଥିବେ, କର୍ପୋରେଟ ଅଫିସରେ ଥିବେ, ସ୍କୁଲ ନିଜ ଅଫିସରେ ଥିବେ କି ନିଜ ଘରେ ଥିବେ, ଆପଣ କୋଉଠି ମକ୍ ଡ୍ରିଲ୍ ଯେତେବେଳେ ହବ ଆପଣ କୋଉଠି ନିଜକୁ ବଞ୍ଚେଇ ରଖିବାକୁ ପଡିବ, ଯୋଉଥିରେ କି ଏୟାର ରେଡ୍ ହେଲେ ଯେତେବେଳେ ଘର ଭୁଶୁଡି ପଡିବ, ଯେତେବେଳେ ନିଆଁ ଲାଗିଯିବ, ଯେତେବେଳେ ନ୍ୟୁକ୍ଲିୟର ପାୱାର ବ୍ଲାଷ୍ଟ ହବ, ସେତେବେଳେ ନିଜକୁ ଆତ୍ମରକ୍ଷା କୋଉଠି କରିପାରିବେ, ଅନ୍ୟମାନେ ତମକୁ କେମିତି ରକ୍ଷା କରିପାରିବେ, ତାର ଡ୍ରିଲ୍ ବର୍ତ୍ତମାନ କରିକି ରଖିବାକୁ ପଡିବ। କାହିଁକି ହଉଛି ବର୍ତ୍ତମାନ ସେଟା କହିବି। ବର୍ତ୍ତମାନ ଆପଣ ଦେଖନ୍ତୁ, ଖ୍ୱାଜା ଆସିଫଙ୍କର, ଡିଫେନ୍ସ ମିନିଷ୍ଟର ପାକିସ୍ତାନଙ୍କର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ। ସେ କ୍ଲିୟରଲି କହିଛନ୍ତି, କାଲି କହିଛନ୍ତି ସେମାନେ କି ଭାରତ ସାଙ୍ଗରେ ଆକ୍ରମଣ ବର୍ତ୍ତମାନ 3-4 ଦିନ ଭିତରେ ହବାକୁ ଯାଉଛି।
Definitely, India-Pakistan war cannot be ruled out within 3 to 4 days. This is what Khwaja Asif, Defense Minister of Pakistan, ସେ ନିଜେ କହିଛନ୍ତି। ତା ଛଡ଼ା ସେ ବର୍ତ୍ତମାନ କ୍ଲିୟର କହିଛନ୍ତି କି ନ୍ୟୁକ୍ଲିୟର ୟୁଜ, ଆମକୁ ଯୋଉ ଇଣ୍ଡିଆ କହୁଥିଲା କି ଆମେ ନ୍ୟୁକ୍ଲିୟର ୟୁଜର ଧମକ ଦଉଛୁ।
କିନ୍ତୁ ଡକ୍ଟର ମିଶ୍ର, ଏବେ ହଠାତ୍ କାହିଁକି ମକଡ୍ରିଲ ଆବଶ୍ୟକତା ପଡ଼ିଲା? 140 କୋଟି ଭାରତୀୟଙ୍କ ଭିତରେ ଏ କ୍ୱେଶ୍ଚିନ୍। ତା ସହିତ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନ୍ୟପଟେ ମକଡ୍ରିଲ ପୂର୍ବରୁ ପାକିସ୍ତାନରେ ଯାହା ଦେଖିବାକୁ ମିଳିଛି ଭୟର ବାତାବରଣ। ଭାରତରେ ମକଡ୍ରିଲକୁ ନେଇ ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଡକ୍ଟର ମିଶ୍ର ଜୋରଦାର ଚର୍ଚ୍ଚା ହେଉଛି। ଟିଭି ବିତର୍କରେ କେବଳ ଗୋଟିଏ ପ୍ରଶ୍ନ, ଶେଷ ଥର ପାଇଁ ମକଡ୍ରିଲ ପୂର୍ବରୁ ଆଟାକ୍ କରାଯାଇଥିଲା, ଏବେ କଣ ଭାରତ ପୁଣି ମକଡ୍ରିଲ ପୂର୍ବରୁ କିଛି ବଡ଼ କରିବାକୁ ଯାଉଛି କି? ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ରହିବା ସ୍ୱାଭାବିକ।
ବିଲକୁଲ, ସାଧାରଣ ଲୋକ ଡେଫିନେଟଲି ପଚାରିବେ ଯେ ଛଅଟା ଦେଶରେ ବର୍ତ୍ତମାନ ଛଅଟା ରାଜ୍ୟରେ ହଉଛି। ମୁଁ ଆପଣଙ୍କୁ ଏଗେନ୍ ନଉଛି ଆପଣଙ୍କୁ ଜେନେରାଲ ସାହିର ଶମସେର ମିର୍ଜା, ଯିଏ ପାକିସ୍ତାନର ଚେୟାରମ୍ୟାନ ଅଛନ୍ତି, ଜଏଣ୍ଟ ଚିଫ ଅଫ ଷ୍ଟାଫ କମିଟିର ଚେୟାରମ୍ୟାନ, ଯେ ତାଙ୍କର ସ୍ପୋକ୍ସମ୍ୟାନ ଆମର ସିଡିଏସ୍ ଅନିଲ ଚୌହାନଙ୍କ ଜାଗାରେ ଯିଏ ପାକିସ୍ତାନରେ ଅଛନ୍ତି, ତାଙ୍କର ଆଇଏସ୍ଏସ୍ଏସ୍ ସାଙ୍ଗ୍ରିଲା ସେମିନାର ଯୋଉଟା ଡାୟଲଗ ହେଇଥିଲା ସିଙ୍ଗାପୁରରେ କାଲି ହେଇଥିଲା, ସେଥିରେ ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ କି ବର୍ତ୍ତମାନ ଯୋଉ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହବ, it will not be restricted to disputes area, ମାନେ ଆମର କାଶ୍ମୀରରେ କେବଳ ହବନି ସେଇଟା, ବର୍ତ୍ତମାନ complete territorial area of India ଆଉ କମ୍ପ୍ଲିଟ ଟେରିଟୋରି ଅଫ ପାକିସ୍ତାନ, ଏ ପୁରା ଇଣ୍ଡିଆର ସବୁ ଜାଗାରେ, ପୁରା ପାକିସ୍ତାନର ସବୁ ଜାଗାରେ ବର୍ତ୍ତମାନ ଲଢେଇ ହବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ପ୍ରଭାସ ମିଶ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଗାତାର ଭାବରେ କହିଛନ୍ତି ଅପରେସନ ସିନ୍ଦୁର ସରିନି, ଅପରେସନ ସିନ୍ଦୁର କେବଳ ସ୍ଥଗିତ ରହିଛି। ଭାରତ ଗୋଟେ ବଡ ପ୍ଲାନିଂ ବା ଷ୍ଟ୍ରାଟେଜି ପ୍ରସ୍ତୁତି କରୁଛି କି? ଅର୍ଥାତ୍ ତା ସହିତ ଆଉ ଗୋଟେ ଦିଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ପାକିସ୍ତାନ ପଟୁ ଆକ୍ରମଣର ସେମିତି କିଛି ଗୁଇନ୍ଦା ସୂଚନା ଭାରତକୁ ମିଳିଛି କି? ଏବଂ ଅନ୍ୟପଟେ ଅନୁପ୍ରବେଶ ପାଇଁ ଆତଙ୍କବାଦୀମାନେ ଭାରତରେ ଅଘଟଣ କରିବାକୁ କିଛି ଗୋଟେ ବଡ ଷଡ଼ଯନ୍ତ୍ର କରୁଛନ୍ତି କି ଏବଂ ତାକୁ ମା ଦେବା ପାଇଁ ଏଭଳି ମକଡ୍ରିଲର ଆୟୋଜନ ବୋଲି କୁହାଯାଇପାରିବ?
ବିଲକୁଲ, ବର୍ତ୍ତମାନ ପାକିସ୍ତାନର ଯୋଉମାନେ ଅନୁପ୍ରବେଶକାରୀ ସେମାନେ ଆକ୍ରମଣ କରିପାରିବେ ନାହିଁ। ବର୍ତ୍ତମାନ ପାକିସ୍ତାନର ଆର୍ମି ଆଉ air force, particularly air force ready ହେଇକିରି ଅଛି ଆକ୍ରମଣ କରିବା ପାଇଁ। ଖ୍ୱାଜା ଆସିଫଙ୍କର ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ଦେଲି, ବର୍ତ୍ତମାନ ଜେନେରାଲ ମିର୍ଜାଙ୍କର ଷ୍ଟେଟମେଣ୍ଟ ଦେଲି କି ସେ କ୍ଲିୟର କହିଛନ୍ତି ୟୁଜ୍ ଅଫ ନ୍ୟୁକ୍ଲିୟର ୱେପନ୍ସ। ବର୍ତ୍ତମାନ ଡିସ୍ପ୍ୟୁଟେଡ ଏରିଆରେ ଫାଇଟିଂ ହବନି, ଫାଇଟିଂ ଯୋଉ ଅଛି, ୱାର ଅଛି, କମ୍ପ୍ଲିଟ ଭାରତ ଭିତରେ ହବ, କମ୍ପ୍ଲିଟ ପାକିସ୍ତାନ ଭିତରେ ହବ। This is a very dangerous trend ବର୍ତ୍ତମାନ ଯୋଉଟା ଚାଲିଛି, ଏଇ ସପ୍ତାହ ଯୋଉଟା ଚାଲିଛି। ସେ କହିছে ଭାରତ ଆଉ ପାକିସ୍ତାନ ଦୁଇ ଜଣ ଯାକଙ୍କର ଟ୍ରୁପ୍ସ ବର୍ଡରରୁ ବର୍ତ୍ତମାନ ୱିଡ୍ର ହଉଛି, କିନ୍ତୁ ତା ନୁହେଁ କି ସିଚୁଏସନ ଆହୁରି ଆଗ୍ରାଭେଟ ହଉଛି। କୌଣସି ମୋମେଣ୍ଟରେ ୱାର ହେଇପାରିବ, ସେଥିପାଇଁ ଏଇ ମକ୍ ଡ୍ରିଲ ବର୍ତ୍ତମାନ
ଆପଣ ବି ସେଇ ଆଶଙ୍କା କରୁଛନ୍ତି ଡକ୍ଟର ପ୍ରଭାସ ମିଶ୍ର, କୌଣସି ମୁହୂର୍ତ୍ତରେ ୱାର ହୋଇପାରେ, କାହିଁକି ନା ଅପରେସନ ସିନ୍ଦୁର ସରିନି? ଏ କଥା ଡକ୍ଟର ମିଶ୍ର ଜାଣିବାକୁ ଚାହିଁବୁ, ଏ କଥା କାହିଁକି ବାରମ୍ବାର କହୁଛନ୍ତି ନରେନ୍ଦ୍ର ମୋଦି? ମେ 30 ତାରିଖରେ ନୌସେନାର ଏକ କାର୍ଯ୍ୟକ୍ରମରେ ରାଜନାଥ ସିଂ ମଧ୍ୟ କହିଥିଲେ ଏ ପର୍ଯ୍ୟନ୍ତ ଯାହା ହୋଇଛି ତାହା କେବଳ ୱାର୍ମ ଅପ୍, ପାକିସ୍ତାନ ପୁଣି ଦୁଃସାହସ କଲେ ଏଥର ନୌସେନା ମଧ୍ୟ ଓହ୍ଲାଇବ। ପ୍ରଶ୍ନ ଉଠୁଛି କାହିଁକି ଅପରେସନ ସିନ୍ଦୁର ସରିନଥିବା ମୋଦି ରାଜନାଥ କହୁଛନ୍ତି?
ରାଜନାଥ ସିଂଙ୍କର ଷ୍ଟେଟମେଣ୍ଟ, ଅମିତ ଶାହଙ୍କର ପୁଞ୍ଛର ଷ୍ଟେଟମେଣ୍ଟ, ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟ, ତିନିଟି ଯାକକୁ ଆପଣ କ୍ଲାରିଫାଇ କରନ୍ତୁ କି ବର୍ତ୍ତମାନ ଡେଞ୍ଜରସ୍ ଟ୍ରେଣ୍ଡ ବହୁତ ଅଛି। ଆମର ଇଣ୍ଡିଆନ ନେଭିକୁ ଆହୁରି ସଚେତ କରାହେଇଛି। ଅପରେସନ ସିନ୍ଦୁର ବର୍ତ୍ତମାନ ଯାହା ଆଗରୁ ଥିଲା ପ୍ରିଲିମିନାରୀ ଅପରେସନ ସିନ୍ଦୁର, ବର୍ତ୍ତମାନ ମିଡିୟମ ଷ୍ଟେଜକୁ ଆସିଛି। ଆକ୍ରମଣ ଅବଶ୍ୟମ୍ଭାବୀ ପାକିସ୍ତାନ ପଟରୁ ହେଇପାରେ, କାରଣ ଆମର ଯୋଉ ଆକ୍ସନ ହେଇଥିଲା ତାଙ୍କର ଏୟାର ବେସ୍ ଉପରେ, ସେମାନେ ତାର ପ୍ରତିଶୋଧ ନେବାକୁ ବର୍ତ୍ତମାନ ରେଡି ହେଇ ସାରିଲେଣି। ସେମାନଙ୍କୁ ବହୁତ ଆମର ଟର୍କି ଆଉ ଚାଇନାର ୱେପନ୍ସ ତାଙ୍କୁ ବହୁତ ମିଳି ସାରିଲାଣି, ସେମାନଙ୍କୁ ଆଟାକ୍ ଏୟାରକ୍ରାଫ୍ଟ ମିଳି ସାରିଲାଣି। ତେଣୁ ସେମାନେ ଏହାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଆମକୁ ଅଲରେଡି ଜାଗତିଆର କରିବାକୁ ପଡିବ। ଆମକୁ ଅଲରେଡି ଜାଗତିଆର ଆମର ଡିଫେନ୍ସ ଫୋର୍ସ ହେଇସାରିଲେଣି। ତେଣୁ ବର୍ଡରରେ ଯେତେ ରାଜ୍ୟ ଅଛି, ସେମାନଙ୍କର ସବୁ ବର୍ଡର ରାଜ୍ୟବାସୀ ମାନଙ୍କୁ ଆଗରୁ ସତର୍କ କରାଯାଉଛି।
ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କଥା ଉଠେଇଲେ ଆପଣ ଡକ୍ଟର ପ୍ରଭାସ ମିଶ୍ର, କି ତା ସହିତ ଯୋଉ ଚାରି ଆତଙ୍କବାଦୀ ପେହେଲଗାମ ଆକ୍ରମଣରେ ସମ୍ପୃକ୍ତ, ସେମାନେ ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି। ସେମାନେ ପାତାଳରେ ଥିଲେ ବି ଭାରତ ତାଙ୍କୁ ଖୋଜି ବାହାର କରିବ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଯେମିତି ଶମସାଦ ମିର୍ଜା କଥା କହୁଥିଲେ, ସେ ସମ୍ପର୍କିତ ଖବର ଟିକେ ଆମେ ନଜର ପକାଇ ନେବା। ଡକ୍ଟର ପ୍ରଭାସ ମିଶ୍ର, ମୁଁ ଆଶା କରୁଛି ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଆମେ ସେ ନେଇ ତଥ୍ୟ ଟିକେ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ, ତାପରେ ଆପଣଙ୍କ ପାଖକୁ ଫେରିବି। ଦର୍ଶକ।
ବନ୍ଧୁ, ପାକିସ୍ତାନକୁ ଡର ଛାଡୁନି। ପାକିସ୍ତାନକୁ ଏ ଭୟ ଘାରିଛି କି ଭାରତ କୋଉ ମୁହୂର୍ତ୍ତରେ ଆଟାକ୍ କରିପାରେ, ଭାରତ କିଛି ବି କରିପାରେ। ଯେତେବେଳେ ଭାରତରେ ମକଡ୍ରିଲ ହେଉଛି, ପାକିସ୍ତାନରେ ଜୋରଦାର ଚର୍ଚ୍ଚା ହେଉଛି, କାହିଁକି ନା ପୂର୍ବରୁ ଯେତେବେଳେ ମକଡ୍ରିଲ